Hello friends, welcome to Roshni's Cuisine. ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆର ଫେମସ୍ ରେସିପି ଅପ୍ପେ। ତ ଏଇଥିପାଇଁ ମୁଁ ନେଇଛି ଇଡଲି ବ୍ୟାଟର, ତା ସହିତ ମୁଁ ନେଇଛି ପିଆଜ, କ୍ୟାରଟ୍, ତାପରେ ଗ୍ରୀନ୍ ଚିଲି ଆଉ ଆମର ଭୃସଙ୍ଗ ପତ୍ରକୁ ଚପ୍ କରିଦେଇଛି, ତା ସହିତ ତେଲ, ଧନିଆ ପତ୍ର ଆଉ ଲୁଣ। ଏଇ ଯେଉଁ ଇଡଲି ବ୍ୟାଟରଟା ମୁଁ ନେଇଛି, ଆପଣଙ୍କୁ ଯଦି ଏହାର ରେସିପି ଦରକାର, ମୁଁ ଇଡଲି ରେସିପିର ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଥିରେ ଆପଣ ଏଇଟା ଦେଖିପାରିବେ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡ ଅମୃତ କଲାଠୁ ମୁଁ ଶିଖିଥିଲି। So this yummy recipe is dedicated to her. ସେ ଏଇ ରେସିପିଟା ଫର୍ଷ୍ଟ ଟାଇମ୍ ମୁଁ ତାଙ୍କ ଘରେ ଖାଇଥିଲି, ତ ବହୁତ ଟେଷ୍ଟି ଲାଗିଥିଲା। ଗୋଟେ ୟୁନିକ୍ ରେସିପି ଆଉ ଏତେ ବଢ଼ିଆ ସେ ଇଡଲି ବ୍ୟାଟରରେ ବଢ଼ିଆ ମାନେ ଗୋଟେ ଅଲଗା ରେସିପି ହେଇଯିବ। ତ ଘରେ ମୁଁ ଏଇଟା ଆଣିକିରି ତାଠୁ ଅପେ ପେନ୍ ଆଣି ବନେଇଥିଲି, ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ଏଥର ମୋର ଇଡଲି ବ୍ୟାଟର ବଳି ଯାଇଥିଲା, ତ ମୁଁ ଭାବିଲି ଏଇଥିରେ ଗୋଟେ ମୁଁ ଅପ୍ପେ ବନାଏ। ତ ଭାବିଲି ଆରେ ମୁଁ ଆର ତ ଭିଡ଼ିଓ ବନେଇନି, ତ ଚାଲ ମୁଁ ଆର ରେକର୍ଡ଼ିଂ ବି କରିଦେବି। ତ ଏବେ ଦେଖନ୍ତୁ, ଇଡଲି ବ୍ୟାଟରରେ ମୁଁ ସବୁ ଜିନିଷ ମିଶାଇ ଦେଉଛି ତେଲକୁ ଛାଡ଼ିକିରି, ଆଉ ଏଇଟାକୁ ଆମେ ଭଲସେ ମିକ୍ସ କରିଦେବା। ଆପଣ ସୁଜିର ବି ବ୍ୟାଟର ବନେଇକି କରିପାରିବେ, ସେଇଟା ବି ଇନଷ୍ଟାଣ୍ଟ ହୁଏ। ବାସ୍ ସେଇଥିରେ ଆପଣଙ୍କୁ ଇନୋ କିମ୍ବା ସୋଡ଼ା ପକାଇବାକୁ ପଡ଼ିବ। ଆଉ ଏଇଟା ଫର୍ମେଣ୍ଟ ହେଇକି ଥାଏ, ତ ଆମକୁ ଏଇଥିରେ ଆଉ କିଛି ଏକ୍ସଟ୍ରା ଆଡ଼୍ କରିବା ଦରକାର ନାହିଁ। ଏମିତି କରି ଆପଣ ଏଇଟା ମିକ୍ସ କରିଦିଅନ୍ତୁ। ଏବେ ଆପେ ପ୍ୟାନ୍ଟା ଆମର ଗରମ ହେଇଗଲା। ଆମେ ଟିକେ ଏଇଠି ଜଷ୍ଟ ଟିକେ ଅଏଲ୍ ଲଗେଇଦେଲେ ଏଇଠି ହେଇଯିବ ଫ୍ରେଣ୍ଡସ୍, ଗୋଟେ 1 ଡ୍ରପ୍ ଅଏଲ୍। ଟିକେ ହାଇ ଫ୍ଲେମ୍ରେ ଆପଣ ବ୍ୟାଟରଟା ଏମିତି ପକାନ୍ତୁ। ତାପରେ ଆମେ ଫ୍ଲେମ୍ଟା ଲୋ କରିଦେବା, ଆକୁ ଘୋଡ଼େଇକିରି ଆମେ ଏଇଟାକୁ କୁକ୍ କରିବା। ଗୋଟେ ପଟୁ ଏଇଟା କ୍ରିସ୍ପି ହେଲା ପରେ ଆମେ ଆର ପଟୁ ବି ଓଲଟେଇ ଦେବା ଏଇଟାକୁ। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଅଏଲ୍ ପକେଇଲେ ଏଇଟା ବଢ଼ିଆ ସେ ବାହାରି ପଡ଼ିବ। ଯେବେ ମୁଁ ଆପେ ପ୍ୟାନ୍ଟା ଅର୍ଡ଼ର କରିଥିଲି, ସେଇଥିରେ ମୋତେ ଏ ଷ୍ଟିକ୍ଟା ମିଳିଥିଲା। ଆପଣଙ୍କ ପାଖରେ ଯଦି ଏ ଷ୍ଟିକ୍ ନାହିଁ, ଆପଣ ସ୍ପୁନ୍ରେ କିମ୍ବା ସାଟେ ଷ୍ଟିକ୍ରେ ଏଇଟାକୁ ଓଲଟେଇ ପାରିବେ। ଏଇଟା ମୁଁ ମୋର ୟୋଗା ଗ୍ରୁପ୍ରେ ବି ବନେଇଥିଲି ଫ୍ରେଣ୍ଡସ୍, କରିବନ 200ଟା ଖଣ୍ଡେ ବନେଇଥିଲି। ତ ମୋ ସାଙ୍ଗମାନଠୁ 4ଟା ଅପେ ପେନ୍ ଆଣିକିରି 2 ଘଣ୍ଟାରେ ମୁଁ ଏତିକି ସବୁ ବନେଇଥିଲି। ଆପଣ ଯଦି ଆଉ ଟିକେ ଏଇଟା କ୍ରିସ୍ପି ଦରକାର, ଆପଣ ଆଉ ଟିକେ ଲୋ ଫ୍ଲେମ୍ରେ ଏଇଟାକୁ କୁକ୍ କରିପାରିବେ। ଯେମିତି ଆମର ମଝିରେ ଆପେ ଯାକ ଅଛି, ସେଇଟା ଟିକେ ଫ୍ଲେମ୍ଟା ହାଇ ଥାଏ, ତ ବହୁତ ଜଲ୍ଦି ସେଇଟା କୁକ୍ ହେଇଯାଏ। ତ ଆପଣ ଏଇଟାକୁ ଚେଞ୍ଜ ବି କରିପାରିବେ, ସାଇଡ଼୍ର ଆପେଟା ଆଣିକି ମଝିରେ ରଖିପାରିବେ। ଏ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଆପଣଙ୍କର ଆପେ ଡିଶ୍ଟା ହେବ। ଘରେ ସମସ୍ତଙ୍କୁ ଗୋଟେ ନୂଆ ରେସିପି ମିଳିବ। ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ଆପେ କେମିତି ବନିଲା।